ଆମେ ଆଜି ବର୍ଷା ଦିନିଆ ରୋଗଙ୍କ ମଧ୍ୟରୁ ଗୋଟିଏ ଡେଙ୍ଗୁ ବିଷୟରେ କଥା ହେବା। ବର୍ଷା ଦିନିଆ ଆପଣ ଜାଣନ୍ତି, ଗୋଟେ ସନ୍ତସନ୍ତିଆ ପାଗ ଥାଏ। ଏହି ସମୟରେ ମଶାର ପ୍ରାଦୁର୍ଭାବ ବହୁତ ଅଧିକ ହୋଇଥାଏ ଏବଂ ଏହି ମଶା ଦ୍ୱାରା ବ୍ୟାପିଥିବା ରୋଗଙ୍କ ମଧ୍ୟରେ ଡେଙ୍ଗୁ ଅନ୍ୟତମ। ଡେଙ୍ଗୁ ଯଦି ଆପଣ ଜାଣିଥିବେ, ଏଇଟା ଗୋଟେ ଭାଇରାଲ ଡିଜିଜ୍। ଏଇ ଭାଇରସଟା ମଶା ଦ୍ୱାରା ବ୍ୟାପିଥାଏ। ଗୋଟେ ଏଡିସ୍ ମସ୍କିଟୋ, ଯେଉଁଟାକି ସନ୍ଧ୍ୟା ସମୟରେ ଯେଉଁ ହଠାତ୍ ମଶା ବଢ଼ିଯାଆନ୍ତି, ତାଙ୍କ ମଧ୍ୟରୁ ଗୋଟିଏ। ଏବଂ ଏଇ ମଶା ଦ୍ୱାରା ଆପଣ ଡେଙ୍ଗୁରୁ ଗ୍ରସିତ ହୁଅନ୍ତି। ଡେଙ୍ଗୁ ଗୋଟେ ଭାଇରସ୍। ଏଇ ଭାଇରସଟାକୁ ଆମେ ଯେତେବେଳେ ଇନଫେକ୍ସନ୍ ହୁଏ, ୟାକୁ ବ୍ରେକ୍ ବୋନ୍ ଫିଭର କୁହାଯାଏ, ହାଡ଼ ଭଙ୍ଗା ରୋଗ, ହାଡ଼ ଭଙ୍ଗା ଜ୍ୱର। ହାଡ଼ ଭଙ୍ଗା ଜ୍ୱର ମାନେ ହାଡ଼ ଭାଙ୍ଗିଲେ ଯେରକମ ଆପଣଙ୍କର ପେନ୍ ହୁଏ, ଅସହ୍ୟ ପେନ୍, ଏଇ ରକମ ଡେଙ୍ଗୁ ଦ୍ୱାରା ଏଇ ଆପଣଙ୍କ ଦେହ ହାତ ପୁରା ବଥା ହେଇଯାଇଥାଏ। ତେଣୁ ୟାକୁ ହାଡ଼ ଭଙ୍ଗା ଜ୍ୱର ବୋଲି କୁହାଯାଏ। ଏବଂ ହାଡ଼ ଭଙ୍ଗା ଜ୍ୱର ଯଦି ଆପଣଙ୍କୁ ହେଲା, ଆପଣଙ୍କ ଦେହରେ ଲକ୍ଷଣ ଭିତରେ ଅଧିକ ଜ୍ୱର ଏବଂ ଆପଣ ପାରାସିଟାମଲ୍ ଖାଇଲେ ମଧ୍ୟ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ହେଉନଥିବ, ଛାଡ଼ୁନଥିବ ସହଜରେ, ବାନ୍ତି ହେଇପାରେ, ବାନ୍ତି ବାନ୍ତି ଦେଖେଇପାରେ, ବହୁତ ବେଶୀ ଦୁର୍ବଳ ଲାଗିବ, ଯେଉଁ କହିଲି ଦେହ ହାତ ସବୁଯାକ ପୁରା ସିଭିୟରଲି ବ୍ୟଥା ହେଇଯିବ, ଏକଦମ ଯିଏ କିଏ ବାଡ଼େଇ ପକେଇଛି ଏରକମ ବ୍ୟଥା ହେଇଯିବ। ତେଣୁ ଏଇଟା ହେଉଛି କମନ୍ ଲକ୍ଷଣ। ଏବଂ ଗୋଟେ ର୍ୟାସ୍, ନାଲି ର୍ୟାସ୍ ଗୋଟେ ଥାର୍ଡ଼ ଡେ ବେଳକୁ, ସେକେଣ୍ଡ ଡେ ବେଳକୁ ର୍ୟାସ୍ ଗୋଟେ ପଳେଇ ଆସେ। ଏଇ ଲକ୍ଷଣ ଯଦି ଆପଣ ଦେଖିଲେ, ଏହାକୁ ଡେଙ୍ଗୁ ବୋଲି ଚିହ୍ନଟ କରିବେ ଏବଂ ଡେଙ୍ଗୁ ପରୀକ୍ଷା କରିନେବେ। ଡେଙ୍ଗୁର ସାଧାରଣତଃ 90% ଲୋକଙ୍କ ଭିତରେ ସାଧାରଣ ଭାଇରାଲ ଇନଫେକ୍ସନ୍ ଭଳିଆ ଏଇଟା ଆସେ ଏବଂ ପଳାଏ। ଏଇଟା ଡେଙ୍ଗୁ ଫିଭର ଆମେ କହୁ। ଡେଙ୍ଗୁର ଯେଉଁ ସିଭିୟର ଡେଙ୍ଗୁ ଯାହାକୁ କୁହାଯାଏ, ସେଇଟା ହେଉଛି ଡେଙ୍ଗୁ ହେମୋରେଜିକ୍ ଫିଭର, ଯେଉଁଟାକି ଦେହରେ ନାଲି ନାଲି ପ୍ୟାଚ୍ ହେଇଯାଏ ଏବଂ ମଲ୍ଟିପୁଲ୍ ସାଇଟ୍ରୁ ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଏ। ଆପଣ ଯଦି ନାକରୁ ସିଙ୍ଗାଣି ବାହାର କରିବେ, ଥଣ୍ଡା ଭଳିଆ ଲାଗିବ। ସିଙ୍ଗାଣି ବାହାର କରିବେ, ତା ଦେହରେ ଟିକେ ବ୍ଲଡ଼ ଆସିପାରେ। ଖଙ୍ଖାର ପକାଇବେ, ତା ଦେହରେ ଟିକେ ବ୍ଲଡ଼ ଆସିପାରେ। ଆପଣଙ୍କର ଝାଡ଼ା ଟିକେ କଳା ହେଇଯାଇପାରେ। କେତେବେଳେ ଯଦି ବାନ୍ତି ଦେଖେଇଲା, ବାନ୍ତି ଭିତରେ ମଧ୍ୟ ଟିକେ ନାଲି ରକ୍ତ ଦେଖାଯାଇପାରେ। ଏବଂ ଛୋଟ ଛୋଟ ସ୍ପଟ୍, ଆପଣ ପିଙ୍କ ସ୍ପଟ୍ ଦେହରେ ଦେଖିବେ। କେଉଁଠି ବି ପିଙ୍କ ସ୍ପଟ୍ ପରିଲକ୍ଷିତ ହେଲେ ତୁରନ୍ତ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବେ। ୟୁଜୁଆଲି ଏଇ ଯେଉଁ ସିଭିୟର ଡେଙ୍ଗୁର ଲକ୍ଷଣ ଆପଣଙ୍କୁ ଜ୍ୱରର 4 ଦିନ ପରେ ଦେଖାଯାଏ। 4 ଦିନ ପରେ ଯେଉଁଦିନ ଜ୍ୱର ଛାଡ଼ିବ, ସେଇଦିନ ସିଭିୟର ଡେଙ୍ଗୁକୁ ଆପଣ ପଳେଇ ଯାଇପାରନ୍ତି। ତେଣୁ ଡେଙ୍ଗୁ ଯେଉଁଦିନ ଆପଣ ଜ୍ୱର ଛାଡ଼ିଲା, ସେଇ ଦିନରୁ ଦିନେ 2 ଦିନ ଆପଣ ନିଜକୁ ଅବଜର୍ଭ କରିବେ, ଗୋଟେ ଦୁଇଟା ଟେଷ୍ଟ କରେଇ ନେବେ। ଯଦି କିଛି ନାହିଁ, ତାହେଲେ ଡେଙ୍ଗୁ ପଳେଇଲା। କିମ୍ବା ହଠାତ୍ ଯଦି ଆପଣଙ୍କୁ ବାନ୍ତି ଦେଖେଇଲା, ପୁରା ଏକଦମ କ୍ଳାନ୍ତ ଲାଗିଲା, ଧଇଁସଇଁ ହେଲେ, କେଉଁଠି ଗୋଟେ ନାଲି ସ୍ପଟ୍ ଦେଖାଗଲା, କେଉଁଠି ନାକରୁ ବ୍ଲିଡ୍ ଟିକେ ହେଲା କି କେଉଁଠି ବି ଟିକେ ରକ୍ତର ଲକ୍ଷଣ ହେଲେ ତୁରନ୍ତ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। ତେଣୁ ଏଇ ସିଭିୟର ଡେଙ୍ଗୁ ଆଉ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍, ଏଇ ଦୁଇଟା ମାନେ ଡେଥ୍ କଜିଂ ଡିଜିଜ୍, ଯେଉଁ ଡେଙ୍ଗୁରୁ ମୃତ୍ୟୁ ହୁଏ। ଏଇ ଦୁଇଟା ରୋଗ ଯଦି ହେଲା, ତାହେଲେ ନିହାତି ଡେଙ୍ଗୁରୁ ମୃତ୍ୟୁ ସମ୍ଭବ ଏବଂ ଏଇଟା ଆପଣ ICU care ଦରକାର। ଆପଣ ନିହାତି ୟାକୁ ଡାକ୍ତରଙ୍କୁ ଚିକିତ୍ସା କରି ହସ୍ପିଟାଲରେ ଆଡ଼ମିଟ୍ ହେଇକରି ଟ୍ରିଟମେଣ୍ଟ ନିଜକୁ କରିବା ଦରକାର। ଏଥିରେ ଆପଣ କଣ୍ଟ୍ରୋଲର ବହୁତ ମହତ୍ତ୍ୱ ଅଛି। ଆପଣ ଯଦି ନିଜ ଆଖପାଖରେ ଯେଉଁ ମାନେ ମଶା ପ୍ରିଭେନ୍ସନ୍ ପାଇଁ ଯାହା ଯାହା କରିବେ, ସେଇଟା ଆପଣଙ୍କୁ ଡେଙ୍ଗୁରୁ ପ୍ରତିକାର ଦେବ। ତେଣୁ ଆପଣ ପାଖରେ କେଉଁଠି ବି ପାଣି ଜମା ହେବାକୁ ଦେବେନି, ମଶାରୁ ନିଜକୁ ବଞ୍ଚେଇ ରଖିବେ। ସନ୍ଧ୍ୟାବେଳେ ଯେଉଁ ବସୁଛନ୍ତି, ମସ୍କିଟୋ ରିପେଲେଣ୍ଟ ଆପଣ ଗୋଡ଼ରେ ଏକ୍ସପୋଜ୍ ପାର୍ଟରେ ବ୍ୟବହାର କରିପାରିବେ ଏବଂ ରାତିରେ ଶୋଇଲା ବେଳେ ମଶାରୀ ଦେଇକି ଶୋଇବେ। ଏମିତି ଆପଣ ଯେତେ ନିଜକୁ ମଶାରୁ ରକ୍ଷା କରିପାରିବେ, ସେତେ ଆପଣ ଡେଙ୍ଗୁରୁ ନିଜକୁ ରକ୍ଷା କରିପାରିବେ।
Sunshine Hospitals, Bhubaneswar.